ହ୍ୟାଲୋ, ହଁ, ମୁଁ ଭଲ ଅଛି। ଛୁଟି ମିଳିଲେ ଜଲ୍ଦି ଘରକୁ ଯିବି। ତମେ ବ୍ୟସ୍ତ ହୁଅନି।
ଗତ 8 ତାରିଖରେ ରାଜେଶ୍ୱରୀ ଦେବୀଙ୍କ ପାଖକୁ ଆସିଥିଲା ସ୍ୱାମୀଙ୍କ ଶେଷ ଫୋନ୍ କଲ୍। ଆଉ ବାସ୍, ତା ପରଠୁ ମିଳୁନି କୌଣସି ଖୋଜ ଖବର। ପୁଅର ଖବର ନ ପାଇ ମା ଆଖିରୁ ଲୁହ ଶୁକୁନି। ସ୍ୱାମୀଙ୍କ ସହ କଥା ନ ହୋଇ ସ୍ତ୍ରୀଙ୍କ ମନ ମାନୁନି।
ଦେଶର ସେବା କରିବା ପାଇଁ ସେନାରେ ଯୋଗଦେଇ କାଶ୍ମୀରର ଗୁଲମର୍ଗରେ ନିୟୋଜିତ ଥିଲେ ହାବିଲଦାର ରାଜେନ୍ଦ୍ର ସିଂ ନେଗି। କାଶ୍ମୀରରେ କର୍ତ୍ତବ୍ୟରତ ଥିବାବେଳେ ବରଫରେ ଗୋଡ଼ ଖସିଯିବାରୁ ତଳକୁ ପଡ଼ି ଭାରତରୁ ପାକିସ୍ତାନ ସୀମାରେ ପଡ଼ିଯାଇଥିଲେ ରାଜେନ୍ଦ୍ର। ଆଉ ସେବେଠାରୁ ତାଙ୍କ ବିଷୟରେ କୌଣସି ସନ୍ଧାନ ମିଳିପାରୁନାହିଁ। ପରିବାର ଲୋକ ଯେତେବେଳେ ରାଜେନ୍ଦ୍ରଙ୍କ ବାବଦରେ ସେନା ଅଧିକାରୀଙ୍କୁ ପଚାରିଥିଲେ, ସେତେବେଳେ ରାଜେନ୍ଦ୍ର ନିଖୋଜ ଥିବା କୁହାଯାଇଥିଲା। ଆଉ ଏହା ଶୁଣିବା ପରଠାରୁ ରାଜେନ୍ଦ୍ରଙ୍କ ପରିବାରରେ ଛାଇଯାଇଛି ଦୁଃଖର ବାଦଲ। ରାଜେନ୍ଦ୍ର କୁଆଡ଼େ ଗଲେ, କେବେ ଫେରିବେ, ଶତ୍ରୁ ଦେଶରେ କେମିତି ଅଛନ୍ତି ରାଜେନ୍ଦ୍ର, ଏମିତି ଅନେକ ପ୍ରଶ୍ନ ମନରେ ଉଙ୍କି ମାରୁଥିବା ବେଳେ ରାଜେନ୍ଦ୍ରଙ୍କୁ ତୁରନ୍ତ ସନ୍ଧାନ କରି ଫେରାଇ ଆଣିବା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି ରାଜେନ୍ଦ୍ରଙ୍କ ପରିବାର। ଦେହରାଦୁନ ନିବାସୀ ରାଜେନ୍ଦ୍ର ସିଂ ନେଗି 2002ରେ ସେନାରେ ସାମିଲ ହୋଇଥିଲେ। କାଶ୍ମୀରର ବରଫାଞ୍ଚଳରେ ତାଙ୍କର ପୋଷ୍ଟିଂ କରାଯାଇଥିଲା। ଗତ ଅକ୍ଟୋବରରେ ସେ ଘରକୁ ଆସିଥିବା ବେଳେ ନଭେମ୍ବର ମାସରେ ପୁଣି ସୀମାକୁ ଫେରି ଯାଇଥିଲେ। ଆଉ ଦେଶର ସୁରକ୍ଷା ପାଇଁ କର୍ତ୍ତବ୍ୟ କରୁଥିବା ବେଳେ ଘଟି ଯାଇଥିଲା ଏମିତି ଅଘଟଣ। ଦେଶ ବିଦେଶର କିଛି ଏଇଭଳି ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।